ପାଢ଼ୀ ଟ୍ୟୁଟୋରିଆଲ ମାଲିକଙ୍କ ସନ୍ଦେହଜନକ ମୃତ୍ୟୁ। ଜାନକୀ ବଲ୍ଲଭ ପାଢ଼ୀଙ୍କର ମୃତଦେହ ତାଙ୍କ ନିଜ ଘରୁ ଉଦ୍ଧାର କରାଯାଇଛି। ଭୁବନେଶ୍ୱର ବ୍ରହ୍ମେଶ୍ୱର ପାଟଣାସ୍ଥିତ ବସନ୍ତ ବିହାର ପ୍ଲଟ୍ 55 ନମ୍ବର ବାସଭବନରୁ ଫ୍ୟାନ୍ରୁ ଝୁଲନ୍ତା ଅବସ୍ଥାରେ ତାଙ୍କର ମୃତଦେହ ଉଦ୍ଧାର ହୋଇଛି। ଘଟଣାସ୍ଥଳରେ ବଡ଼ଗଡ଼ ଥାନା ପୋଲିସ ଏବଂ ସାଇଣ୍ଟିଫିକ୍ ଟିମ୍ ପହଞ୍ଚି ତଦନ୍ତ କରୁଛି। ତେବେ ଜାନକୀ ବଲ୍ଲଭ ଋଣଭାର ଯୋଗୁଁ ଚିନ୍ତାରେ ଥିବା ପ୍ରାଥମିକ ତଦନ୍ତରୁ ଅନୁମାନ କରାଯାଉଛି। ତାଙ୍କ ଘରୁ 10 ପୃଷ୍ଠାର ସୁଇସାଇଡ୍ ନୋଟ୍ ମଧ୍ୟ ଜବତ କରିଛି ପୋଲିସ। ଏ ସମ୍ପର୍କରେ ଅଧିକ ସୂଚନା ଦେବା ପାଇଁ ଆମ ପ୍ରତିନିଧି ମୌସୁମୀ ମହାନ୍ତି ଆମ ସହିତ ଯୋଡ଼ି ହୋଇଛନ୍ତି। ମୌସୁମୀ, କେଉଁ ପରିସ୍ଥିତିରେ ପାଢ଼ୀ ଟ୍ୟୁଟୋରିଆଲର ମାଲିକ ପ୍ରାଣ ହରାଇଛନ୍ତି ଏବଂ ପୋଲିସର ତଦନ୍ତ କେତେ ବାଟ ଆଗେଇଲାଣି? ଆଉ ଖାସ କରି ସୁଇସାଇଡ୍ ନୋଟ୍ କଥା ଆସୁଛି, କିଛି ସ୍ପଷ୍ଟ ଉଲ୍ଲେଖ ରହିଛି କି, ସାମ୍ନାକୁ ଆସିଲାଣି କି ସୁଇସାଇଡ୍ ନୋଟ୍ରେ କ'ଣ ଅଛି?
ଦେଖନ୍ତୁ ସଂଗ୍ରାମ, ଆଜି ସକାଳୁ ଭୋରୁ ଭୋରୁ ହିଁ ପାଢ଼ୀ ଟ୍ୟୁଟୋରିଆଲର ମାଲିକ ଜାନକୀ ବଲ୍ଲଭ ପାଢ଼ୀ ତାଙ୍କ ଶବଦେହକୁ ଉଦ୍ଧାର କରିଛି ବରଗଡ଼ ପୋଲିସ। ତାଙ୍କ ଶବଦେହଟି ତାଙ୍କ ଶୋଇବା ରୁମ୍ରେ ଫ୍ୟାନ୍ରେ ଝୁଲନ୍ତା ଅବସ୍ଥାରେ ଥିଲା। ତାପରେ ବରଗଡ଼ ପୋଲିସ ଆସିଲା, ତଦନ୍ତ ଆରମ୍ଭ ହେଲା ଆଉ ତାଙ୍କ ମୃତ ଶରୀର ପାଖରୁ ହିଁ 10 ପୃଷ୍ଠାର ଗୋଟେ ସୁଇସାଇଡ୍ ନୋଟ୍ ଠାବ କରିଛି ବରଗଡ଼ ପୋଲିସ। ବର୍ତ୍ତମାନ ସାଇଣ୍ଟିଫିକ୍ ଟିମ୍ ଆସିଛନ୍ତି, ସେମାନେ ତଦନ୍ତ କରୁଛନ୍ତି। ତଦନ୍ତ ସରିଲାଣି, ବର୍ତ୍ତମାନ ମୃତ ଶବଦେହଟିକୁ ପୋଷ୍ଟମର୍ଟମ ପାଇଁ କ୍ୟାପିଟାଲ ହସ୍ପିଟାଲକୁ ନିଆଯିବ। ତେବେ ବର୍ତ୍ତମାନ ଆମ ସହ ଅଛନ୍ତି ଶେଷଦେବ ସାହୁ, ଯିଏକି ଫର୍ମର ଚିଫ୍ ସେକ୍ରେଟାରୀ ଆଉ ପାଢ଼ୀ ଟ୍ୟୁଟୋରିଆଲ କେବିଆରସି ଯେଉଁ ସବୁ ଇନଷ୍ଟିଟ୍ୟୁସନ ଥିଲା ଜାନକୀ ବଲ୍ଲଭ ପାଢ଼ୀଙ୍କର, ତାର ସେ ଆଡଭାଇଜର ଥିଲେ। ଆସନ୍ତୁ ତାଙ୍କ ସହ ଆଲୋଚନା କରିବା। ସାର୍, କ'ଣ କହିବେ, କେଉଁ ପରିସ୍ଥିତିରେ ଯେଉଁ ଜାନକୀ ବଲ୍ଲଭ ପାଢ଼ୀ ସୁଇସାଇଡ୍ କରିପାରିଥାନ୍ତେ ବୋଲି ଆପଣଙ୍କୁ ଲାଗୁଛି?
ତାଙ୍କ ମାନସିକ ବିଷାଦଗ୍ରସ୍ତ ହେଇଯାଇଥିଲେ, କାରଣ ଗୁଡ଼ିଏ ପଇସା ସେ ଉଦ୍ଧାର କରିଥିଲେ ଯେଉଁଟାକୁ ସୁଝେଇ ପାରୁନଥିଲେ। ତାକୁ ବହୁତ ଥର ତାଙ୍କୁ ଉପଦେଶ ଦିଆଯାଇଥିଲା, ତୁ ବ୍ୟସ୍ତ ହୁଅନି, ଧୀରେ ଧୀରେ ଉଠିଯିବ, ୱାନ୍ ଟାଇମ୍ ସେଟଲମେଣ୍ଟ କରିବ କୁହାଯାଉଥିଲା। ତେଣୁ କଲେଜଟିକୁ ଚଳାଅ, କାରଣ କଲେଜ ଯୋଗୁଁ ତୁମ ନାଁ। ବର୍ତ୍ତମାନ ସେ ତ ଯେଉଁଟା ଆଶଙ୍କା କରାଯାଉଥିଲା ସେ ଘଟିଗଲା, ସେ ଆଉ ନାହାନ୍ତି ଇହଧାମରେ। କିନ୍ତୁ ତାଙ୍କ ସ୍ମୃତି ରକ୍ଷା କରିବା ପାଇଁ ପିଲାମାନଙ୍କ ଭବିଷ୍ୟତ ଦେଖି ଚାଲୁ କରିବାକୁ ପଡ଼ିବ କଳିଙ୍ଗ।
ପ୍ରାଥମିକ ସୂଚନା ମିଳୁଥିଲା କି ଯେହେତୁ ତାଙ୍କର ଦୁଇଟି ଧର୍ମପତ୍ନୀ ଅଛନ୍ତି, କିଛି ପାରିବାରିକ କଳହ, କିଛି ପରିବାର ପକ୍ଷରୁ ପ୍ରେସର, ଏମିତି କିଛି ପ୍ରୋବ୍ଲେମ ଥିଲା କି ତାଙ୍କର, ଯାହାକି ତାଙ୍କୁ ଆତ୍ମହତ୍ୟା କରିବା ପାଇଁ ପ୍ରୋତ୍ସାହନ ଯୋଗାଇଥିବ?
ଇଏ ତ ଆପଣ ଯାହା କହୁଛନ୍ତି ଆମେ ବି ସେମିତି ଭାବିବା କଥା, ଏଗୁଡ଼ା ସାଧାରଣ କଥା। କିନ୍ତୁ ତାକୁ ଯଦି ବି ବିଷାଦ ଥିଲା ସେ ଦୃଷ୍ଟିରୁ ତାକୁ ବେଶୀ ବଢ଼େଇ ଦେଲା ଏଇ ଯେ ପଇସାର ଅଭାବ। ଏ ପଇସା ଅଭାବଟା ପାରିବାରିକ କଳହକୁ ବଢ଼େଇ ଦିଏ। ଗୁଡ଼ିଏ ଯଦି ଉଦ୍ଧାର କରିଥିବ, ସୁଝି ପାରୁନଥିବ, ସମସ୍ତେ ଆସିକି ପାଟି କରୁଥିବ ସବୁବେଳେ, ତା ପ୍ରଭାବ ପରିବାର ଉପରେ ପଡ଼େ। ସେ କହିବେ, ତୁମ ନାଗି ଆମେ ଗାଳି ଖାଉଛୁ ବୋଲି ଭାବିବେ। ତେଣୁ ସେ ସବୁ ଯେଗୁଡ଼ା ମିଶିଗଲା, ତା ବେଶୀ ଖରାପ ହେଲା ସେ ଏକୁଟିଆ ରହିଲା ବେଳେ ଏମାନେ ଭାବିବା ଉଚିତ ଥିଲା, ଏକୁଟିଆ କାହିଁକି ସେ ସବୁବେଳେ ଶୋଉଛନ୍ତି, ଏକୁଟିଆ ଭିନେ କାହିଁକି ରହୁଛନ୍ତି। ସେତିକିବେଳେ ତାଙ୍କ ସହିତ ସାହଚର୍ଯ୍ୟ ସାଙ୍ଗ ରହିବା କଥା ବୁଝେଇବା ଉଚିତ ଥିଲା।
ତାଙ୍କ ଧର୍ମପତ୍ନୀ ଆମକୁ ଯାହା ସୂଚନା ଦେଉଥିଲେ କି ତାଙ୍କର ଆଜିର ମୃତ୍ୟୁର କିଛି ଦିନ ପୂର୍ବରୁ ସେ ଏକୁଟିଆ ଶୋଉଥିଲେ ରୁମ୍ରେ।
ସେଇଟା ମୁଁ କହିଲି।
ଏହା ପଛର କାରଣ କ'ଣ? ଆଉ ଯୋଉ ଋଣ ଭାର କଥା କୁହାଯାଉଛି, ତାହାର କିଛି ପ୍ରେସର ଥିଲେ? କେତେ ଋଣ ଭାର ଥିଲା, କେତେ ଟଙ୍କା ଋଣ?
ସେ ଯୋଉଟା ମନ ଭିତରେ ଘାଣ୍ଟି ହେଉଥିଲା, ତାକୁ ଯଦି ଏକୁଟିଆ ରଖିଥିଲେ ସେ ଘାଣ୍ଟିଟା ବଢ଼ିଯାଏ ଏବଂ ଶେଷରେ ମୃତ୍ୟୁ ଟାଣି ନିଏ। ସେ ଘାଣ୍ଟି ହେଉଥିଲା ବେଳେ ସାଙ୍ଗରେ ଲୋକ ରହିବା ଉଚିତ ଥିଲା। ତାକୁ ତାର ଅନ୍ୟାନ୍ୟ ଜିନିଷ ଯେଉଁ ଚିନ୍ତା ଫିନ୍ତାକୁ ଦୂର କରିବା ପାଇଁ କିଛି କଥା ଦରକାର ଥିଲା, ଯେଉଁଟାକି ପାରିବାରିକ ସୁଖ ଶାନ୍ତି କିମ୍ବା।
ସାର୍, ଆପଣ ଶେଷ ଥର କେବେ କଥା ହେଇଥିଲେ ତାଙ୍କ ସହ? କେତେ ଟଙ୍କା ଋଣ ଭାର ତାଙ୍କ ଉପରେ ରହିଛି?
ଋଣ ଭାର ତ ମୁଁ ପୁରାପୁରି କହିପାରିବିନି, କାରଣ ହିସାବ କଲେ କିଏ କେବେଳେ କହନ୍ତି 10 କୋଟି, କେବେଳେ କହନ୍ତି 32 କୋଟି। ଯାହାହେଲେ ବି 10 କୋଟି ତ କମ୍ ନୁହେଁ। ଗୋଟେ ଅନୁଷ୍ଠାନ ସୁଝିବା ବଡ଼ କଷ୍ଟ। ଏ ତ କ୍ୟାପିଟେସନ୍ ଫି ଯଦି ନିଆ ହେଉଥାନ୍ତା, ପିଲାଙ୍କଠୁ ଗୁଡ଼ିଏ ଗୁଡ଼ିଏ ପଇସା ନେଇକି ସୁଝା ହୁଅନ୍ତା।
ଆପଣଙ୍କ ସହ ଶେଷ ଥର କେବେ କଥା ହେଇଥିଲେ, କ'ଣ କଥା ହେଇଥିଲେ?
ମୁଁ ପ୍ରାୟ ପ୍ରତି ମାସରେ କଥା ହୁଏ। ଗତ 10 ତାରିଖ, 21 ତାରିଖ, 26 ତାରିଖ କଥାବାର୍ତ୍ତା ହେଇଛି। ଆଉ ଏ ମାସ
ଆପଣଙ୍କ ସହ ଋଣ ଭାରକୁ ନେଇକି କେବେ କିଛି ଆଲୋଚନା କରିଥିଲେ, ଯେହେତୁ ଆପଣ ଆଡଭାଇଜର ଥିଲେ?
ବହୁତ ଥର ମୁଁ ତାଙ୍କୁ ବହୁତ ଥର କହିଛି, ଯେଉଁଗୁଡ଼ା ଘର କରୁଛ ଏଗୁଡ଼ା ଖାଲି ବାଜେ ଖର୍ଚ୍ଚ ହେଇଯାଉଛି, ଆଉ ରିଟର୍ଣ୍ଣ ନାହିଁ, ଘର ନକରି ଭଡ଼ା ଘର ରଖ। କିନ୍ତୁ ତାଙ୍କୁ କିଏ ବୁଝାଉଥାଏ ଯେ ଘର କଲେ ସୁବିଧା ହେବ ବୋଲି।
ଆଚ୍ଛା ସାର୍, ଆମେ ଯଦି ଜାଣିବା କି ପ୍ରାୟ ପାଖାପାଖି କଟକ, ପୁରୀ, ଭୁବନେଶ୍ୱର, ରାଉରକେଲା ପ୍ରତିଟି ଡିଷ୍ଟ୍ରିକ୍ଟରେ ତାଙ୍କର ପାଢ଼ୀ ଟ୍ୟୁଟୋରିଆଲ ବ୍ରାଞ୍ଚ ରହିଛି।
ହଁ, ସେଇଟା
ଭଲସେ ଚାଲୁଥିଲା ବି ସେ କୋଚିଂ ସେଣ୍ଟର। କେଉଁ ସଂସ୍ଥାରୁ ତାଙ୍କୁ କ୍ଷତି ହେଲା, ଯାହାକି ତାଙ୍କୁ ପ୍ରେସର ହେଲା, ଋଣ ଭାର ବଢ଼େଇଲା?
ତାଙ୍କ ନାଁ ତ ପାଢ଼ୀ ଟ୍ୟୁଟୋରିଆଲ ଯୋଗୁଁ ତାଙ୍କ ନାଁ ପାଢ଼ୀ ଟ୍ୟୁଟୋରିଆଲ ଭଲ ନାଁ କରିଥିଲା, ବହୁତ ପିଲା ପଢ଼ୁଥିଲେ ଏବଂ ସେଥିପାଇଁ ବ୍ୟାପିଗଲେ, ସବୁ ଜିଲ୍ଲାକୁ ବ୍ୟାପିବା ଆରମ୍ଭ କଲେ। ସେଇ ପଇସା ଯେତେ ଅଧିକା ମିଳିଲା, ସେଇ ପଇସାରୁ କଲେଜ କରିବା ଚିନ୍ତା ପଡ଼ିଥିଲା। ସେତେବେଳେ କଲେଜ ଚାରିଆଡ଼େ ଚାଲିଥାଏ, ପ୍ରାଇଭେଟ୍ ଲୋକମାନେ କଲେଜ କରୁଥାନ୍ତି, ଟେକ୍ନିକାଲ କଲେଜ କରୁଥାନ୍ତି, ଇଏ କରୁଥାନ୍ତି, ଇଏ ସେଠି ଖୋଲିଦେଲେ। ଗୋଟେ କୁଶାଗ୍ର ଇନଷ୍ଟିଚ୍ୟୁଟ୍ ଥିଲା, ତାକୁ ନେଇଗଲେ, +2 ଖୋଲିଦେଲେ। କାରଣ ସେତେବେଳେ +2ଟା ଥିଲା ଫିଡର ସ୍କୁଲ ସବୁ ଯେତେ କଲେଜ ପାଇଁ, +2ର ଡିମାଣ୍ଡ ବହୁତ ଥିଲା।
ସାର୍, ମୁଖ୍ୟତଃ କେଉଁ ଦୁଇଟି କଲେଜରୁ ତାଙ୍କୁ କ୍ଷତି ହେଲା, ଋଣ ଭାର ବଢ଼ିଲା?
ଋଣ ବଢ଼ିଲା ସେ ଯେଉଁ କୁଶାଗ୍ର ଇନଷ୍ଟିଚ୍ୟୁଟ୍ ବେଶୀ କ୍ଷତି ହେଲା। ତା ଛଡ଼ା 2011-12 ପରେ ତାଙ୍କୁ ବହୁତ ଉପରକୁ ଉଠିଗଲା, ବହୁତ ନାଁ କଲେ। ତାପରେ ଟିକେ ତାଙ୍କ ପଛରେ ବହୁତ ଲୋକ ଲାଗିଗଲେ, ତାଙ୍କ ପଛରେ ଇନକ୍ୱାରି ଚାଲିଲା, ତାଙ୍କ ପିଲା କାହିଁକି ସବୁ ଫାଷ୍ଟ ହେଲେ ପ୍ରତି ସବଜେକ୍ଟରେ, ଅନ୍ୟ କଲେଜ କାହିଁକି ହେଉନି।
ସେଇ ପଛରୁ ସେ 3 ବର୍ଷ ଧରି ତାଙ୍କୁ ବହୁତ ଦୌଡ଼ାଦୌଡ଼ି କରିବାକୁ ପଡ଼ିଲା। ବୋଧେ ଖର୍ଚ୍ଚ କରିଥିବେ।
ଆଉ ଗୋଟେ କଥା ବି ସାର୍, ଆଉ ଗୋଟେ କଥା ବି ଶୁଣା ହଉଛି କି କିଛି ବାହାରୁ କିଛି ପ୍ରେସର ଥିଲା ତାଙ୍କ ଉପରେ, କିଏ ତାଙ୍କୁ ଧମକଉଥିଲା, ବ୍ଲାକମେଲିଂ କରୁଥିଲା, ଏହା ସହ କି ସମ୍ପର୍କ ରହିଛି କି, ଯେହେତୁ ଏତେ ଡେଭଲପ କରିଯାଇଥିଲା କଲେଜ?
ନାଇଁ, ମୁଁ ତ କହିଲି ନା, ଯେତେବେଳେ ପ୍ରଥମ 10 ଭିତରେ ବହୁତ ପିଲା ରହିଲେ, ଆର୍ଟ୍ସ, ସାଇନ୍ସ, କମର୍ସ ରହିଗଲେ ଗୋଟେ ବର୍ଷ, ତାଙ୍କ ପଛରେ ସମସ୍ତେ ଲାଗିଗଲେ ଯେ ଇଏ କେତେ ନାଁ କରୁଛି, ବହୁତ ପିଲା ପାଇଲା ତାପରେ। ତେଣୁ ଏଇ ତାଙ୍କ ବିରୁଦ୍ଧରେ ପ୍ରତିକ୍ରିୟାଟା ବେଶୀ ପୋଲିସ କେସ୍ ହେଇକି ହେଲା, ସବୁ ଇନକ୍ୱାରି ଚାଲିଲା।
ସେ 10 ପୃଷ୍ଠାର ଗୋଟେ ସୁଇସାଇଡ୍ ନୋଟ୍ ଲେଖିଛନ୍ତି ଇଂରାଜୀ ଭାଷାରେ ତାଙ୍କ ସୁଇସାଇଡ୍ ପୂର୍ବରୁ। କ'ଣ ଲାଗୁଛି, କ'ଣ ଥାଇପାରେ? ସେ ଋଣ ବିଷୟରେ କିଛି ଲେଖିଥାଇ ପାରନ୍ତି କି? ଆଉ ସେ ଯୋଉ ଋଣ କରିଛନ୍ତି, କିଏ ସୁଝିବ?
ଲେଖିଥାଏ ଥିବେ ବୋଲି ଭାବୁଛି, ତାକୁ ତ ପୋଲିସ ତ ସିଜ୍ କରିଥିବ ନା। ଆପଣ ଏଇଠି ମୁଁ ଏଇଟା ଆଉ ଗୋଟେ କୁହନ୍ତୁ, 10 ପୃଷ୍ଠା ଜଣେ ଲେଖିବା ପାଇଁ କେତେ ସମୟ ନେଇଥିବ? ଏମାନେ କେହି ଦେଖିଲେଣି ସେ ଏକୁଟିଆ ଅବସାଦରେ ଅଛି, ବିଷାଦରେ ଅଛି ବୋଲି। ତେଣୁ ଆମେ ତାକୁ ଆହୁରି ନିକଟ କରିଦେଲେ ମରିବା ପାଇଁ। ତାମାନେ ତାକୁ ଯଦି ଦେଖିଥାନ୍ତେ ବୋଧେ ବଦଳିଥାନ୍ତା। ସେ ଯେଉଁଟା ଲେଖିଲେ ଯଦି ଧରିଥାନ୍ତେ ତାଙ୍କ ସ୍ତ୍ରୀ କି ଯେ ନିକଟତର, ପଢ଼ିକି କହିଥାନ୍ତେ ଏଇଗୁଡ଼ା କାହିଁକି ତୁମେ ଚିନ୍ତା କରୁଛ, କିଏ ଋଣଗ୍ରସ୍ତ ନାହିଁ ମ, ସମସ୍ତେ ଋଣ ତ ଭଗବାନ ତ ଋଣ କରୁଛନ୍ତି, ସୁଝିବା ପାଇଁ ଜନ୍ମ ହେଉଛନ୍ତି, ଆଉ ଥରେ ଜମକୁ ଯାଇକି ଓହ୍ଲେଇକି ଆଣୁଛନ୍ତି। ଏ ତ
କିଛି ପରିମାଣରେ ପରିବାର ବି ଦାୟୀ।
ବୁଝେଇବା ଲୋକ ଦାୟୀ, ଆମ ଭଳିଆ ଲୋକ ବି ଦାୟୀ ହେବ ସେମିତିରେ, ଆମେ ବୁଝେଇବାକୁ
ସାର୍, ସେ ଯୋଉ ଋଣ କରିଛନ୍ତି ବର୍ତ୍ତମାନ ତାର କ'ଣ ହବ, କିଏ ଭରିବ, ତାଙ୍କର କ'ଣ ସବୁ ସିଜ୍ ହବ?
ସିଏ ତ ଅନୁଷ୍ଠାନ ତ ମରେନି। ଯଦି ଆମେ ତାଙ୍କ ଲାଗି ମଉଳିଯିବା ଆଉ ଅନୁଷ୍ଠାନକୁ ଦେଖିବାନି, ଅନୁଷ୍ଠାନ ମରିଯିବ। ଅନୁଷ୍ଠାନଟା ସବୁଦିନ ରହିବାକୁ ପଡ଼ିବ। ପୃଥିବୀ ରହିବ, ପୃଥିବୀରେ ଯେଉଁ ଅନୁଷ୍ଠାନ ଗୁଡ଼ା ଅଛି ରହିବ, ସେ ଅନୁଷ୍ଠାନ ବଞ୍ଚିବା ଉଚିତ। କାହିଁକିନା ଅନୁଷ୍ଠାନ 2000ରୁ ବେଶୀ ପିଲା ଅଛନ୍ତି, ପଢ଼ୁଛନ୍ତି, ତାଙ୍କ ଭବିଷ୍ୟତ ଅଛି ଏବଂ ସେ ପରୀକ୍ଷା ବର୍ତ୍ତମାନ ଚାଲିଛି। ଯଦି ସେମାନେ ଜାଣିଯିବେଣି ଜଣେ ଯେ ମେଣ୍ଟର ଥିଲା, ସେ ଚାଲିଗଲା, ସେ ମେଣ୍ଟର ଅଭାବ ଯେମିତି ନ ଲୋକେ ଅନୁଭବ ନ କରନ୍ତି, ଛାତ୍ର ଅଭାବ, ଅଭିଭାବକ।
ଆପଣ ଶୁଣୁଥିଲେ କି ଫର୍ମର ଚିଫ୍ ସେକ୍ରେଟାରୀ ଯିଏ ଥିଲେ ଶେଷଦେବ ସାହୁ, ସେ ଯେଭଳି ଭାବେ କହୁଥିଲେ କି ସେ ଆଡଭାଇଜର ମଧ୍ୟ ଥିଲେ ପାଢ଼ୀ ଟ୍ୟୁଟୋରିଆଲ କେବିଆରସି ଯେଉଁ କୁସର୍ଗ ମ୍ୟାନେଜମେଣ୍ଟ କଲେଜ ଅଛି, ସେ ଯାହା କହୁଥିଲେ କି ଦୁଇଟି କାରଣ ଥାଇପାରେ। ମୁଖ୍ୟତଃ ଋଣ ଭାର ବଢ଼ିଯାଇଥିଲା ତାଙ୍କ ପାଖରେ, ପ୍ରାୟ 10 କୋଟିରୁ ଉର୍ଦ୍ଧ୍ୱ ଋଣ ଭାର ଥିଲା ତାଙ୍କ ପାଖରେ। ତାଙ୍କ ଯେଉଁ ମ୍ୟାନେଜମେଣ୍ଟ କଲେଜ ଅଛି ତା କ୍ଷତିରେ ଚାଲିଥିଲା, ବ୍ୟବସାୟିକ କ୍ଷତି ହୋଇଥିଲା ତାଙ୍କର, ଆଉ କିଛି ମାତ୍ରାରେ ପରିବାର ମଧ୍ୟ ପରିବାରଙ୍କ କଳହ କିମ୍ବା ପରିବାର କିଛି ଅସୁବିଧା ଥାଇପାରେ। ଏଇ ଦୁଇଟି କାରଣ ମୁଖ୍ୟତଃ ଥାଇପାରେ ତାଙ୍କ ସୁଇସାଇଡ୍ ପଛରେ। ଯେହେତୁ ସେ ଜଣେ ଶିକ୍ଷାବିତ୍ ଥିଲେ, ବିଶିଷ୍ଟ ବ୍ୟକ୍ତି ଥିଲେ, ସେ ଏତେ ଦିନ ଧରି ଇନଷ୍ଟିଟ୍ୟୁସନ ଚଲାଉଥିଲେ, କିନ୍ତୁ ଅଧିକ ଇନଷ୍ଟିଟ୍ୟୁସନ ଖୋଲିଦେଲା ପରେ ସେ ଇନଷ୍ଟିଟ୍ୟୁସନ ସବୁ କ୍ଷତିରେ ଚାଲିଥିଲା।
ଧନ୍ୟବାଦ, ବହୁତ ବହୁତ ଧନ୍ୟବାଦ ମୌସୁମୀ, ବହୁତ ବହୁତ ଧନ୍ୟବାଦ ଆପଣଙ୍କର ସମସ୍ତ ସୂଚନା ପାଇଁ।
ଆଉ ତାଙ୍କ ପଛରେ କୁହାଯାଉ ପାରିବ କି?